ହୋଟେଲ ଏବଂ ରେସ୍ତୋରାଁ ଉପରେ ଚଢ଼ଉ। କାକଟପୁର ପୋଲିସ ଏବଂ ପୁରୀ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ମିଳିତ ଭାବରେ ଚଢ଼ଉ କରିଛନ୍ତି। କାକଟପୁର ଏକାଧିକ ହୋଟେଲ ଏବଂ ରେସ୍ତୋରାଁ ଉପରେ ଚଢ଼ଉ ବେଳେ ଅନେକ ବାସି ଖାଦ୍ୟ ନଷ୍ଟ କରାଯାଇଛି। ବିଭିନ୍ନ ହୋଟେଲରେ ପଚିଯାଇଥିବା ଛତୁ, ଫିମ୍ପି ମାରିଯାଇଥିବା ନୁଡୁଲ ସହିତ ବାସି ଖାଦ୍ୟ ପଦାର୍ଥ ଜବତ ହୋଇଛି। ହୋଟେଲ ଫ୍ରିଜରରେ ରହିଥିବା ବାସି ଏବଂ ନଷ୍ଟ ହୋଇଯାଇଥିବା ଖାଦ୍ୟକୁ ମଧ୍ୟ ଜବତ କରାଯାଇଛି। ଅନେକ ହୋଟେଲରୁ ଖାଦ୍ୟରେ ମିଶୁଥିବା କେମିକାଲ, ଖାଦ୍ୟ ଅନୁପଯୋଗୀ ରଙ୍ଗ, ନିମ୍ନମାନର ଟମାଟୋ ସସ୍, ଚିଲି ସସ୍ ଆଦି ଜବତ ହୋଇଥିଲା। ବହୁ ହୋଟେଲ ପରିଷ୍କାର ପରିଚ୍ଛନ୍ନତା ନଥିବା ମଧ୍ୟ ଦେଖିବାକୁ ମିଳୁଛି। ଜବତ ବାସି ଖାଦ୍ୟକୁ ସର୍ଫ ପକାଯାଇ ନଷ୍ଟ କରାଯାଇ ବାହାରେ ଫିଙ୍ଗି ଦିଆଯାଇଛି। ଆଗକୁ ଦଶହରା ଆସୁଥିବାରୁ ଏହା ପୂର୍ବରୁ ବଡ଼ ଧରଣର ଚଢ଼ଉ କରିଛି ପୋଲିସ।
ପୋଲିସ ଆଉ ପ୍ରଶାସନର ମିଳିତ ସହଯୋଗରେ ଆଜି କାକଟପୁର ଅଞ୍ଚଳରେ ଯେତିକି ହୋଟେଲ ଅଛି ଆଉ ଢାବା ଅଛି, ତା ଉପରେ ଚଢ଼ଉ କରାଯାଇଥିଲା। ଆମ ସାଥିରେ ଫୁଡ୍ ସେଫ୍ଟି ଅଫିସର ମଧ୍ୟ ଆସିଥିଲେ କମିଶନର ତରଫରୁ। ପ୍ରଶାସନର ସହଯୋଗରେ ଆମେ କିଛି ଖରାପ ହୋଇଯାଇଥିବା ଖାଦ୍ୟକୁ ମଧ୍ୟ ନଷ୍ଟ କରାଯାଇଛି ଏବଂ ସେମାନଙ୍କୁ ୱାର୍ଣ୍ଣିଂ କରାଯାଇଛି। ଯେହେତୁ ଏନଫୋର୍ସମେଣ୍ଟ ଚାଲୁ ହୋଇଛି, ସେମାନଙ୍କୁ ୱାର୍ଣ୍ଣିଂ କରାଯାଇଛି। ଯଦି ଭବିଷ୍ୟତରେ ଏଇଭଳି ଖରାପ ଖାଦ୍ୟ ସେମାନେ ପରିବେଷଣ କରନ୍ତି, ତାହେଲେ ବାଧ୍ୟ ହୋଇକି ଆମେ ଲିଗାଲ ଆକ୍ସନ୍ ନେବୁ।
ପଦକ୍ଷେପଟା ନେଇଛନ୍ତି ପୋଲିସ ଡିପାର୍ଟମେଣ୍ଟ, ଅତି ଉନ୍ନତ ଧରଣର ପଦକ୍ଷେପ ନେଇଛନ୍ତି। ଅତି ବଢ଼ିଆ ଜିନିଷ ଗୋଟେ ଏଇଟା। କାହିଁକି ନା ଦେଖନ୍ତୁ, ଆମ ଜୀବନ ଧାରଣଟା ନିର୍ବାହ କରୁଛି କେମିତି? ଗୋଟେ ଭଲ ଖାଦ୍ୟ ଉପରେ। ଯଦି ଭଲ ଖାଦ୍ୟଟା ଆମେ ନ ଖାଇବା, ତାହେଲେ ନିଶ୍ଚିତ ଭାବରେ ସମସ୍ତେ ଦେହ ଖରାପ ହେବ।
ବିଭିନ୍ନ ହୋଟେଲ ମାନଙ୍କରେ ସେ ବାସି ଖାଦ୍ୟ, ସେଥିରେ ଚୂନ ମିଶା ହେଉଛି ଆଉ ପରିଷ୍କାର ପରିଚ୍ଛନ୍ନ ନାହିଁ। ତା ସାଙ୍ଗରେ ଆମର ଯେଉଁ ଖାଦ୍ୟ ପରଷୁଛନ୍ତି କି ନହେଲେ ତାଙ୍କର ଯେଉଁ ବାସନକୁସନ, ସେ ସବୁ ଅପରିଷ୍କାର ଭଳିଆ ଜଣାପଡ଼ୁଛି। ତେଣୁକରି ଆମର ପୋଲିସ ଭାଇମାନେ କି ଆମର ଖାଦ୍ୟ ସୁରକ୍ଷାର ଯେଉଁ ବନ୍ଧୁ ଅଧିକାରୀମାନେ ଅଛନ୍ତି, ସେମାନେ ଯଦି ୟା ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତା ଆଉ ଲୋକମାନେ ସୁସ୍ଥରେ ଖାଇକି ସୁସ୍ଥ ଜୀବନଯାପନ କରିପାରନ୍ତେ।